ମାଗୋ ସର୍ବମଙ୍ଗଳା, କୁଳେ ଲଗାଉ ତୁ ପ୍ରାଣୀଙ୍କ ଭେଲା, ମାଗୋ ସର୍ବମଙ୍ଗଳା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା କିଚେନ୍କେ ଆସିଗଲିନ ଆଉ କାଣା କାଣା ବନେଇଛେ ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୋର ପୁରୀ ବି ପୁରା ଏଇଟା ରେଡି ହେଇଗଲାନ, ପୁରୀ ରେଡି ହେଇଯାଇଛି। ଇଆଡ଼େ ତିଖ୍ରି ବି। ମାନେ ଜାଣା ଦେଇକରି ପୂଜା କରୁନ୍, ଜାଣା କରୁନ୍, ମା ମାନେ କେନ୍ସିଟା ସେ ଖାଇବା ଲାଗି ନି ଆସନ୍, ଆମର ଭକ୍ତି ପରୀକ୍ଷା କରବା ଲାଗି ଆସନ୍। ତାହିଁ ଲାଗି ତ କୁହାଯାଏସି, ପୂଜାରେ ନଥାଉ ମା, ମନ୍ତ୍ରରେ ନଥାଉ, ଭକ୍ତିରେ ପାରିଲେ ଜିଣି ନିଜର ତୁ ହେଉ। ଚୈତ ମାସେ ଉପାସେ ରହି କରୁଛେଁ ତୋର ପୂଜା, ଚୈତ ମାସେ ଉପାସେ ରହି କରୁଛେଁ ତୋର ପୂଜା। ଆ ଆ ତୁଇ ମଙ୍ଗଳା ମାଗୋ, କରିଥା ମତେ ଦୟା, କରିଥା ମତେ ଦୟା। ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜି ରହୁଛି ଚୈତ ମଙ୍ଗଳବାର ପହେଲା ପାଲି, ଆଉ ଚୈତ ମାସର ଚାରି ପାଲି ଏକା ମୁଇଁ କରସି ମଙ୍ଗଳବାର, ଆଉ ତାର ସାଙ୍ଗେ ସାଙ୍ଗେ ଦଶହରା ମାସ ବି। ତ ଦଶହରା ମାସେ ବେଲବୁଡ଼ିଆ ଏକା ପୂଜା କରସନ୍ ମା ମଙ୍ଗଳାଙ୍କର, ଆଉ ଚୈତ ମାସେ ପୂଜା କରସନ୍ ବେଲାକେ। ତ ଇହାଦେ 2 ବାଜିଗଲାନ ପାଖାପାଖି, ଆଉ ମୁଇଁ ସବୁ ରେଡ଼ି ବି କରିନେଲିନ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ କ୍ୟାପଚର୍ କରି କରି, ମାନେ ଭିଡ଼ିଓ କ୍ୟାପଚର୍ ଏକା କରିନି ପାରି, କାଏଁ ବେଲେ ଅଫିସରୁ ଛୁଟି ଆନିକରି ଆସିଲି, 2-3 ଘଣ୍ଟାର ଛୁଟି ଆନିକରି ଆସିଛେ। ଆଉ ସବୁ କିଛି ବନାଲା ବେଲେ ଆଉ ଫିର୍ ଭିଡ଼ିଓ କ୍ୟାପଚର୍ କଲା ବେଲେ ଟାଇମ୍ ବି ହେଇଯିବା, ତାହେଲେ ମୁଇଁ ଭିଡ଼ିଓ ଏକା କ୍ୟାପଚର୍ କରିନି ପାରି ଫ୍ରେଣ୍ଡସ୍। ତ ମୁଇଁ ଇହାଦେ ଖାଲି ଜୁଗାର ପାକବାର ଅଛି, ବାକି ସବୁ ସାରିନେଲିନ। ପୁଡ଼ି ବନେଇଛେଁ, ତାର ସାଙ୍ଗେ ମାନେ ତିଖ୍ରି ବନେଇଛେଁ, ମାଙ୍କର ପ୍ରିୟ ଯେନ୍ଟା ପିଠା ବନେଇଛେଁ, ଆଉ ଇହାଦେ ଜୁଗାର ପାଗୁଛେଁ। ତ ଚାଲୁନ୍ ଦେଖମା କେନ୍ତା କାଣା ମୁଇଁ ପୂଜା କରୁଛେଁ ଯେ। ଆପଣମାନେ ଚୈତ ମଙ୍ଗଳବାର କରସନ୍ କି ଯେ ମତେ କମେଣ୍ଟ କରି କରି ଜନାବେ। ତ ଚାଲୁନ୍ କିଚେନ୍କେ ଯିମା ଆଉ ଜୁଗାର ବନାମା। ଏଇଟା କିଚେନ୍କେ ଆସିଗଲିନ ଆଉ କାଣା କାଣା ବନେଇଛେ ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୋର ପୁରୀ ବି ପୁରା ଏଇଟା ରେଡି ହେଇଗଲାନ, ପୁରୀ ରେଡି ହେଇଯାଇଛି। ଇଆଡ଼େ ତିଖ୍ରି ବି ପୁରା ମାଙ୍କର ପ୍ରିୟ ଯେନ୍ଟା ତିଖ୍ରି, ମୁଗ୍ ତିଖ୍ରି। ମୁଇଁ କାଲି ରାତିରୁ ଏକା ମୁଗ୍ ବତରେଇ କରି ରଖିଥିଲି ଆଉ ମୁଗ୍ ତିଖ୍ରି ବନେଇଛେଁ, ତାର ସାଙ୍ଗେ ସାଙ୍ଗେ ପିଠା ବନେଇଛେଁ, ସୁଜିର କାକରା ପିଠା। ଆଉ ମାଙ୍କର ପ୍ରିୟ ସେଟା ହଉଛି, ଆଉ ସେ ମାନେ ପିଠା ଦେଇକରି ସବୁ କିଛି ଦେଇକରି 13 13ଟା ମାକେ ଏକା ପୂଜା କରବାର ଥିସି, ତ ମାକେ ପୂଜା କର୍ମା। ସବୁ କିଛି ମୁଇଁ ରେଡି କରି ସାରିଲିନ। ଆଉ ଇହାଦେ ମୁଇଁ ବନଉଛେଁ ଜୁଗାର। ଜୁଗାର ମତେ ବନାବାର୍କେ ବହୁତ କଷ୍ଟ ଲାଗ୍ସି, ସତ୍ କହବାର୍କେ ଗଲେ। କେନ୍ଥର ଠିକ୍ ହେଇଯାଏସି ଆର୍ କେନ୍ଥର ନି ହୁଏ। ଇଆଡ଼େ ଗୁଡ଼ ମୁଇଁ ବସେଇ ନେଇଛେଁ, ଆଉ କେନ୍ତା ହେବା ଏଥର ଯେ କି ଜାନିଛେ। ତ ଚାଲୁନ୍ ବନାମା ଆଉ ମାଙ୍କର ପୂଜା କର୍ମା। ମାକେ ମାନେ ଯେନ୍ତା ବି ଆପଣମାନେ ଜାଣା ଦେଇକରି ପୂଜା କରୁନ୍, ଜାଣା କରୁନ୍, ମା ମାନେ କେନ୍ସିଟା ସେ ଖାଇବା ଲାଗି ନି ଆସନ୍, ଆମର ଭକ୍ତି ପରୀକ୍ଷା କରବାର୍ ଲାଗି ଆସନ୍। ତାହିଁ ଲାଗି ତ କୁହାଯାଏସି, ପୂଜାରେ ନଥାଉ ମା, ମନ୍ତ୍ରରେ ନଥାଉ, ଭକ୍ତିରେ ପାରିଲେ ଜିଣି ନିଜର ତୁ ହେଉ। ତାହିଁ ଲାଗି ମାନେ ମାକେ କିଛି ଭୋଗ ଦେବାର ଦରକାର ନି ଥାଏ, ମାକେ କିଛି ଫୁଲ ପତର ମାନେ ବେଲପତର ଚଢ଼ାବାର ଦରକାର ନି ଥାଏ। ମା ଲାଗି ଖାଲି ଆପଣମାନେ ଯଦି ଭକ୍ତିରେ ମାକେ ମୁଡ଼ିଆଟେ ମାରୁଛନ୍, ସେଟା ହିଁ କାଫି ହେ। କିନ୍ତୁ ଯଦି ଆମେ ଶ୍ରଦ୍ଧାରେ ଆମର ଘରକେ କିଏ କୁନୁଆଟେ ଆସିଲେ ଆମେ ତାଙ୍କର ନିମନ୍ତ୍ରଣ କରୁଛୁଁ, ତାହାକୁ ଅତିଥି ଚର୍ଚ୍ଚା କରୁଛୁଁ, ବହୁତ ସାରା ଖାନା ବନେଇକରି, ତ ସ୍ୱୟଂ ଦେବୀ ମା ଆଜି ଆସିଛନ୍, ଚୈତ ମାସେ ମା ମଙ୍ଗଳା ଆସିଛନ୍ ଆମର ଘରକେ, ତ ଆମେ କାଁ ହେଲା ଯେ ତାହାକୁ ଟିକେ ଭୋଗ ରାଗ ନି ଲଗାମା କହୁନ୍? ତ ମାର ପ୍ରିୟ ଜାଣା ଜାଣା ମୁଇଁ ତାଣା ଏକା ଭୋଗ ଲଗାମି। ଫ୍ରେଣ୍ଡସ୍, ମୁଇଁ ଏଇଟା ଘର ବାଟକେ ଆସିକରି ପହଞ୍ଚି ଗଲିନ ଆଉ ଏଠାନେ ଏକା ପୂଜା କର୍ମି। ଆଉ ସବୁ ଭିଡ଼ିଓ ତ ଏକା କ୍ୟାପଚର୍ କରି ନି ହୁଏ, କାଁ କର୍ମା କହୁନ୍, ଏକଲା ଯେହେତୁ ଅଛେ। ଆଉ ପହଲା ମା ମଙ୍ଗଳାକେ ଏଠାନେ ବାଟରୁ ଏକା ଆବାହନ କରି କରି ଘରକେ ଏକା ନେବାର୍କେ ପଡ଼ବା। ଆଉ ଚୈତ ମଙ୍ଗଳବାର ବହୁତ ଜଣ କରୁଥିବେ ଆଉ ବହୁତ ଜଣ ନାଇଁ ବି କରୁଥିବେ। ଯେନ୍ମାନେ ନାଇଁ କରବାର ସେମାନଙ୍କର ଲାଗି ମୁଇଁ କହି ନଉଛେ, ଚୈତ ମଙ୍ଗଳବାର କଲେ ଘରେ ସୁଖ ସମୃଦ୍ଧି ଧନ ଧାନ୍ୟ ପରିପୂର୍ଣ୍ଣ ହେସି। ଆପଣମାନେ ଯେନ୍ଟା ମାନେ ମନ ଇଚ୍ଛା ଥିବା ଆପଣମାନଙ୍କର ସେଟା ଏକା ପରିପୂର୍ଣ୍ଣ ହେସି। ଖାଲି ଇହାଦେ ମୁଇଁ ଚୈତ ମଙ୍ଗଳବାର କରିଛେଁ, ବିହା ହେଇ ସାରିଲା ପରେ ସେଟା ନେଇସେ। ମୁଇଁ ଯେତେବେଲେ ଝିଅ ଥିଲି, ମୋର୍ ମା ବି ପୂଜା କରସନ୍ ଚୈତ ମଙ୍ଗଳବାର ଚାରିଟା ଆଉ ଦଶହରା ମାସର ମଙ୍ଗଳବାର, ଯେତେ ପାଲି ବି ପଡ଼ବା, ଚାରି ପାଲି ପଡ଼ୁ କି ପାଞ୍ଚ ପାଲି ପଡ଼ୁ, ତ ମା ସେତେବେଲେ କରୁଥିଲେ ଚୈତ ମଙ୍ଗଳବାର ଆଉ ଦଶହରାର ମଙ୍ଗଳବାର। ତ ମା ଠାନୁ ମୁଇଁ ଶିଖିଛେଁ ମଙ୍ଗଳବାର କରବାଟା। ତାପରେ ଯେତେବେଲେ ବିହା ହେଇକରି ଆସିଲି, ମୋର୍ ଶାଶୁ ବି ମଙ୍ଗଳବାର କରସନ୍। ଆଉ ମଙ୍ଗଳବାର ତ ଏନ୍ତା ଚାଲିଥିସି, ଦେବୀ ମାଙ୍କର ମାନେ ଆଶୀର୍ବାଦ ଥିସି, ମଙ୍ଗଳା କଲେ ସବୁ ଶକ୍ତି ଏକା ମିଲିଯାଏସି। ତ ତାହିଁ ଲାଗି ଫ୍ରେଣ୍ଡସ୍, ଆମେ ମଙ୍ଗଳବାର ଏକା କରସୁଁ। ଇନୁ ମାଙ୍କର ପ୍ରତିମୂର୍ତ୍ତି ଯେନ୍ଟା ନେଇଯାଇଛେଁ, ଆଉ ଲାଲ ମାନେ ଗୋଟେ କପଡ଼ା ଆପଣମାନଙ୍କର ପାଖେ ଯେନ୍ଟା ବି ଆଭେଲେବଲ୍ ଥିବା, ସେଟା ଆପଣମାନେ ବିଛେଇ ପାରବେ। ତାରପରେ ଆପଣ ନେଇଯିବେ ମା ଲାଗି ଗୋଟେ ଚୁନରି। ମାକେ ଶାଢ଼ୀ ଦଉନ୍, ସିନ୍ଦୁର ଦଉନ୍, ଜାଣା ଦଉନ୍ ଆପଣମାନେ। ମୁଇଁ ଯେନ୍ଟା ମୋର୍ ଶକ୍ତି ହେଲା, ଯଥାଶକ୍ତି ମୁଇଁ ସେଟା ଏକା ଦେଇଛେଁ। ତ ମାକେ ପହେଲା ଗୋଟେ ଚୁନରିରେ ଏକା ଆମେ ଇଏ କରିଦେମା। ମା କେ କାଣା ହେଲେ ଦେଇପାରମା କହୁନ୍ ତ ଫ୍ରେଣ୍ଡସ୍? ମା ହିଁ ତ ଆମକୁ ସବୁ ଦଉଛନ୍। ଆଉ ମା କେ ଗୋଟେ ମୁଇଁ ଚୁନରିରେ ତାହାକୁ ଦେଖୁନ୍ ସୁନ୍ଦର ଭାବେ ସଜେଇ ଦେଇଛେଁ। ଆଉ ତାରପରେ ଚାଲୁନ୍ ପୂଜା କର୍ମା। ଫୁଲ ପୁଷ୍ପ ଯେନ୍ଟା ଆମର୍ ପାଖେ ପୁଷ୍ପ ଅଛି, ଯେନ୍ଟା ଅତର ସିନ୍ଦୁର ଯାହା ବି ଅଛି, ସେଟା ମାଙ୍କର ପାଖେ ଅର୍ପଣ କର୍ମା ଫ୍ରେଣ୍ଡସ୍। ମାନେ 13 ଥର 13 ପୂଜା ଚାଉଲିରୁ ନେଇକରି ମାଙ୍କୁ ଆବାହନ କର୍ମି। ସେ ହସ୍ତକେ ଯେତେବେଳେ ପୂଜା କରସନ୍, ସେଟା ମୁଇଁ ଚାଉଲରେ ଏକା ପୂଜା କର୍ମି। ସିନ୍ଦୁର ଚିତାରେ ସଜାଇବି ତୋ କପାଳ, ଗଳାରେ ଲମ୍ବାଇ ଦେବି ମନ୍ଦାରର ମାଳ। ଆସି ବସ ତୁହି ମାଗୋ ମୋ ମଝି କୋଠାରେ, ସବୁଦିନ ରହିଥାଅ ମୋର ମାତା ହୋଇ। ତୋ ପରି ମାତା ଥିଲେ ପାଶରେ ଗୋ ମୋର, ମୁଖ ଦେଖି ପାଶୋରିବି ସବୁ ଦୁଃଖ ମୋର। ମାଗୋ ସର୍ବମଙ୍ଗଳା, କୁଲେ ଲଗାଉ ତୁ ପ୍ରାଣୀଙ୍କ ଭେଲା। ମାଗୋ ସର୍ବମଙ୍ଗଳା, ସଙ୍କଟ ତାରିଣୀ, ବିପଦ ନାଶିନୀ ନାମ ଅଟଇ ତୋର। ଘୋର ସଙ୍କଟରେ ବିପଦ ପଡ଼ିଛି, ମଙ୍ଗଳବାରେ ଉଦ୍ଧାର। ମାଗୋ ମହିଷା ମର୍ଦିନୀ ହେଲେ ତନୁଜ ବଳ ନାଶିନୀ। ମାଗୋ ମହିଷା ମର୍ଦିନୀ, ଶିରରେ ସୁବର୍ଣ୍ଣ ମୁକୁଟ ଶୋଭଇ, ଲଲାଟେ ଚିତ୍ତ ସୁନ୍ଦର ରତ୍ନ ଓଡ଼ିଆଣି, କଟିରେ ଖଞ୍ଜିଲେ, ପାଦରେ ଶହେ ନୂପୁର। ମାଗୋ ସର୍ବସହଣୀ, ମଥା ପରେ ଶହେ ମଥା ମଣି। ମାଗୋ ସର୍ବସହଣୀ, କଳା ମେଘି ଶାଢ଼ୀ ପିନ୍ଧିଥାଉ ଭିଡ଼ି, ତତେ ଦିଶଇ ସୁନ୍ଦର। ରଙ୍ଗ ପୁଷ୍ପମାଳ ଗଳାରେ ଲମ୍ବିଛି, ପୁଣି ଚାପ ସରିମାଳ। ମାଗୋ ହିମ ଦୁଲଣୀ, ଲୋକନାଥଙ୍କର ପାଟରାଣୀ। ମାଗୋ ହିମ ଦୁଲଣୀ, ସିଂହ ଯେ ସାରଳା ବୋଳାଉ ଜନନୀ, ବାଙ୍କି ଗଡ଼େ ଚର୍ଚ୍ଚିକାଇ। ବାଣପୁରେ ଭଗବତୀ ତୁ ବୋଳାଉ, ଯାଜପୁରେ ବୀର ଯାଇ। ମାଗୋ ଦୟା ସାଗରୀ, ଦୟା ନ କଲେ ମୁଁ ଗଲି ସରି। ମାଗୋ ଦୟା ସାଗରୀ, କଟକରେ ସୁପ୍ରତିଷ୍ଠ ଚଣ୍ଡୀ ନାମ, କାକଟପୁରେ ମଙ୍ଗଳା। ସିଦ୍ଧରାମ ଚଣ୍ଡ ବଳାଉ ଜନନୀ, କ୍ଷେତ୍ର ମଧ୍ୟରେ ବିମଳା। ମାଗୋ ସିଂହ ବାହିନୀ, କୃପା ବହିବ ମୋଠାରେ ପୁଣି। ମାଗୋ ସିଂହ ବାହିନୀ, ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡ କିଛି ନା କରଇ। ଯେ ମତେ ହୃଦ ପଦ୍ମରେ ଭାବୁଥାଏ, ଅଭୟ ବର ଦିଅଇ ତାରେ ସଦୟ। ଦେଖିଲେ ତ ଫ୍ରେଣ୍ଡସ୍, ମୁଇଁ ମାଙ୍କର ପୂଜା କେନ୍ତା କରି କଲି। ଆଉ ସ୍ୱୟଂ ମା ମଙ୍ଗଳା ଆଜିର ମୋର୍ ଘରେ ଆବିର୍ଭାବ ହେଇଛନ୍, ମୋର୍ ଘରେ ଏକା ଅଛନ୍, ପୂଜା ପାଉଛନ୍। ଆଉ ଚୈତ ମାସେ ଖାଲି ମୁଇଁ ମଙ୍ଗଳବାର କରସି ସେଟା ନିସେ, ମୁଇଁ ନବରାତ୍ରି ବି କରସି। ଯେନ୍ ମାନେ ମୋର୍ ପୁରୁଣା ସବସ୍କ୍ରାଇବର ମାନେ ସେମାନେ ଜାଣିଥିବେ, ମୁଇଁ ଏଇଟା ବିହା ହେଇ ସାରିଲା ପରେ ନବରାତ୍ରି ଷ୍ଟାର୍ଟ କରିଛେ। ମୁଇଁ ଯେତେବେଲେ ଝିଅ ଥିଲି, ସେ ଟାଇମ୍ରେ ନବରାତ୍ରି ନାଇଁ କରିଥି, ବାକି ମା ମଙ୍ଗଳାଙ୍କର ପୂଜା କରିଥିଲି ଚୈତ ମାସେ ଆଉ ଦଶହରା ମାସେ। କିନ୍ତୁ ନବରାତ୍ରି ଯେହେତୁ ଯେ ମାନେ ଯେନ୍ ଦିନ ବିହା ହେଇଛେ, ସବୁ ଚୈତ ମାସେ ନବରାତ୍ରି କରସି, ଦଶହରା ମାସେ କରିନି ପାରେ। କାହିଁ ଯେ ବେଲେ ଦଶହରା ମାସେ ଭାଇଜୁତିଆ ପଡ଼ସି, ମା ଘରକେ ଯ, ଇନକେ ଯ, ସେନକେ ଯ ହେଇଯାଏସି। ତ ମୁଇଁ ଚୈତ ମାସେ କରସି ନବରାତ୍ରି, ଆଉ ଯେନ୍ଟା କହେସନ୍ ବାସନ୍ତିକ ଦୁର୍ଗା ପୂଜା ବୋଲିକରି। ତ ବହୁତ ଖୁସି ଲାଗ୍ସି। ଆଉ ମା କେ ଯେନ୍ ଦିନ ଠାନୁ ମୁଇଁ ନବରାତ୍ରି କରିଛେଁ, ସେ ଦିନ ଠାନୁ ମତେ ଅଲଗା ଏକା ଲାଗ୍ସି ଆଉ ମତେ ଗୋଟେ ଶକ୍ତି ମିଳିଯାଇଛେ ବି ଲାଗ୍ସି। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ନବରାତ୍ରି କରୁଛନ୍, ଦୀପ ଜଲଉଛନ୍ ମା ଠାନେ, ତ ମୁଇଁ ଘରେ ଜଲଉଥିଲି, ମାନେ 3 ବରଷ ହେଲାନ ବଲାଙ୍ଗୀରକେ ଆମେ ଆସବାର୍। ଆଉ ସେତ୍କି ଦିନ ମୁଇଁ ଘରେ ଏକା ଦୀପ ଜଲଉଥିଲି, ଅଖଣ୍ଡ ଦୀପ 9 ଦିନ ତକ୍ ପୁରା ଜଲଉଥିଲି, ଦିନ ରାତି ଏକା ମାନେ ଜଲୁଥାଏ ମୋର୍ ଦୀପ ଆଉ ମା ପୂଜା ପାଉଥାନ୍। କିନ୍ତୁ ଇ ବର୍ଷ ମୋର୍ ଜବ୍ ଲାଗି ମୁଇଁ ବୋଧେ କରି ନି ପାରେ ଆଉ ମନ୍ଦିରରେ ଏକା କର୍ମି ବୋଲି ଭାବୁଛେଁ। ସେଟା ମାଙ୍କର କୃପା, ମା କାଣା ଚାହିଁବେ ସେଟା ଏକା ହେବା। ଆଉ ଆଜିର୍ ମା ତ ପୂଜା ପାଉଛନ୍। ଆଉ ଏନ୍ତା ଯେତେ ପାଲି ବି ଚୈତ ମାସେ ପଡ଼ବା, ସେତେ ପାଲି ମଙ୍ଗଳବାର କର୍ମି। ସମ୍ଭବ ହେବା ଯଦି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କର୍ମି। ଆଉ ଇହାଦେ ପ୍ରସାଦ ଟିକେ ଟିକେ ମାନେ ସମକୁ ବାଣ୍ଟି ସାରିଲା ପରେ ତାରପରେ ମୁଇଁ ଫେର୍ ଯିମି ଅଫିସକେ। ଆଉ ଅଫିସ ନ ହେଇକରି ମାନେ ଯେତେବେଲେ ମା ଅଫିସ ଟାଇମ୍ ଆମର ସରିଲା ପରେ ମାଙ୍କର ଆରତି ଯେତେବେଲେ ହେବା ସମଲେଇ ମନ୍ଦିରେ, ମୁଇଁ ସେନକେ ଯିମି ଆଉ ସେ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଏଠାନେ ମୁଇଁ ମାଙ୍କର ପୂଜା ଏତ୍କିରେ ଏକା ମାନେ ମାଙ୍କୁ ଏଠାନେ ପୂଜା ମାଙ୍କର ଇନୁ ସମାପ୍ତ କରିଛେଁ। ଆଉ ଫିର୍ ଇହାଦେ ଅଫିସ ଏକା ଯିମି ଫ୍ରେଣ୍ଡ। ଅଫିସ ଟାଇମ୍ ସରିଲା ପରେ, ମୋର୍ ଡ୍ୟୁଟି ସରିଲା ପରେ ମୁଇଁ ଇହାଦେ ବାହାରି ଯାଇଛେଁ ମୋର୍ ମା ସମଲେଇ ନିକେ। ମାଙ୍କର ଆରତି ହେଲେ ସତେ ଯେନ୍ତା ମା ମତେ ହାତ ଠାରି କରି ଡାକସି ବାଗିର୍ ଲାଗ୍ସି। ତ ମୁଇଁ ଯାଉଛେଁ ଇହାଦେ ସମଲେଇ ମନ୍ଦିର ବଲାଙ୍ଗୀରର। କେନ୍ତା କରି ହେସି ଆଲତି ଯେ ଆପଣମାନଙ୍କୁ ଦେଖାମି ଚୈତ ମାସର ମଙ୍ଗଳବାର ପହଲା ପାଲିରେ। ଆପଣ ଯଦି ଆମର ଚ୍ୟାନେଲ ମାଧ୍ୟମରେ ଦେଖିପାରୁଛନ୍ ମା ସମଲେଇଙ୍କର ଆଲତି, ତ ନିଶ୍ଚିତ ରୂପେ ଆପଣ ଆମର ଭିଡ଼ିଓକେ ଟିକେ ଗୁଟେ ଲାଇକ୍ଟେ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସହିତ ସେୟାର କରିନଉନ୍। ତ ଚାଲୁନ୍ ମା ସମଲେଇ ମନ୍ଦିର ଆଉ ମାଙ୍କର ଆଲତି ଦର୍ଶନ କର୍ମା ଫ୍ରେଣ୍ଡସ୍। ସମଲେଇ ମନ୍ଦିର ଆଲତି ତ ଫ୍ରେଣ୍ଡସ୍ ଆପଣମାନେ ଦେଖିଲେ। ଇହାଦେ ମୁଇଁ ଆସିକରି ପହଞ୍ଚିଛେ ହନୁମାନ ମନ୍ଦିର ନିକେ। ଆଉ ହନୁମାନ ମନ୍ଦିରରେ ହନୁମାନଙ୍କର ଟିକେ ଦର୍ଶନ କର୍ମା। ଭଗବାନଙ୍କର ଦର୍ଶନ କରି ସାରିଲା ପରେ ଫେର୍ ଘରକେ ରିଟର୍ନ କର୍ମା। ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବା। ଆଉ ଆପଣମାନେ ଚୈତ ମଙ୍ଗଳବାର କେନ୍ତା କରି କରସନ୍ କି ନାଇଁ କରନ୍, ସେଟା ମୋତେ କମେଣ୍ଟ କରି କରି ଜଣାବେ। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।